ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁ ଓ ବାନ୍ଧବ, ପ୍ରିୟ ଶ୍ରୋତା, ଆଉଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ଆଜିର ପାଠ ହେଉଛି ସ୍ୱାଧୀନ ଇଚ୍ଛା, ପ୍ରେମ ଏବଂ ଈଶ୍ୱରଙ୍କ ଦୟା, Free will, love and divine providence. ଏହା ହେଉଛି ଏହି ସପ୍ତାହର ପାଠ। ଏହା ଅଧିକ ଜାଣିବା ପୂର୍ବେ ଚାଲନ୍ତୁ ଆମେ ସେହି ସଦାପ୍ରଭୁଙ୍କ ଠାରେ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଏହି ସାବତ ସ୍କୁଲ ପାଠ ପଢିବା ପାଇଁ ଯେଉଁ ସୁଯୋଗ ପ୍ରଦାନ କରିଅଛ, ସେ ଯୋଗୁଁ ବହୁତ ଧନ୍ୟବାଦ। ଏହି ସମୟ ଯାହା ଆମମାନଙ୍କୁ ଦେଇଅଛ ତୁମ ସେହି ମଧୁର ବାକ୍ୟ ଜାଣିବା ପାଇଁ, ଏଥିଯୋଗୁଁ ବହୁତ ଧନ୍ୟବାଦ। ଆଜି ଯାଏ ଆମମାନଙ୍କୁ ବଞ୍ଚାଇ ରଖିଅଛ, ସବୁ ପ୍ରକାର ଆପଦ ବିପଦରୁ ରକ୍ଷା କରିଅଛ, ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ସୁରକ୍ଷାରେ ରଖିଅଛ, ଏ ଯୋଗୁଁ ବହୁତ ଧନ୍ୟବାଦ। ପ୍ରଭୁ, ବର୍ତ୍ତମାନ ଯେଉଁ ସାବତ ସ୍କୁଲ ପାଠ ଦ୍ୱାରା ତୁମ ସେହି ପ୍ରେମ, ତୁମ ସେହି ସ୍ନେହ, ତୁମ ସେହି କୃପା ଆଉ ତୁମ ସେହି ଅନୁଗ୍ରହ ବିଷୟରେ ଆମେ ଶିକ୍ଷା ଲାଭ କରିବୁ, ଏହା ଜାଣିବା ପାଇଁ ଆମମାନଙ୍କୁ ବୁଦ୍ଧିରେ, ଜ୍ଞାନରେ ପରିପୂର୍ଣ୍ଣ କର। ଆଉ ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତ ସହ ପରିଷ୍କାର କରି ଧୋଇଦିଅ, ଯେପରିକି ଆମେ ବିନାଶ ନ ହୋଇ ସେଇ ସ୍ୱର୍ଗରାଜ୍ୟରେ ଯାଇ ରହିପାରିବୁ। ଆଉ ଯେବେ ତୁମ ସେହି ସହସ୍ର ଦୂତଙ୍କ ସହ ତୁମ ସେହି ପୁତ୍ର ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ଅଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ଏହି ସପ୍ତାହର ପାଠ ହେଉଛି ସ୍ୱାଧୀନ ଇଚ୍ଛା, ପ୍ରେମ ଏବଂ ଈଶ୍ୱରଙ୍କର ଦୟା, Free will, love and divine providence. ସ୍ୱାଧୀନ, ଆମେ ପ୍ରତ୍ୟେକ ଲୋକେ ସ୍ୱାଧୀନ ରୂପେ ରହିବା ପାଇଁ ଇଚ୍ଛା କରୁଛୁ। ସ୍ୱାଧୀନ ଇଚ୍ଛା, ସ୍ୱାଧୀନରେ ନିଜକୁ ପରିଚାଳନା କରିବା ପାଇଁ ଇଚ୍ଛା କରୁଛୁ। ସ୍ୱାଧୀନ ନିର୍ଣ୍ଣୟ ନେବା ପାଇଁ ଆମେ ଇଚ୍ଛା କରିଥାଉ। ସବୁ କିଛି ଆମେ ଚାହୁଁ ଯେ ଆମମାନଙ୍କୁ ସ୍ୱାଧୀନ ମିଳୁ, ସ୍ୱୟଂ ସ୍ୱାଧୀନ ରୂପେ, ସ୍ୱୟଂ ଇଚ୍ଛା ରୂପେ ଆମେ ଯାହା କିଛି କରୁଛୁ ତାହା କରିପାରିବା। ଆଉ ବିଶେଷ ଭାବରେ ଆଜି ଆମେ ସେହି ସ୍ୱାଧୀନ ଇଚ୍ଛା, ଯାହା ଆମେ କହୁଛୁ ଫ୍ରି will, ଆଉ ତାଙ୍କ ପ୍ରେମ ଏବଂ ଈଶ୍ୱରୀୟ ଦୟା ବିଷୟରେ ଆମେ ବିଶେଷ ଭାବରେ ଦେଖିବା। ତାହା ପୂର୍ବେ ଚାଲନ୍ତୁ, ଆମ ଯୋଉ ସ୍ମରଣୀୟ ପଦ ନିଆଯାଇଅଛି ଏହି ସପ୍ତାହରେ, ତାହା ହେଉଛି ଯୋହନ 16:33। ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁ ଖ୍ରୀଷ୍ଟ ବନ୍ଧୁ ଆପଣା ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ଏହିପରି କି ତୁମ୍ଭମାନଙ୍କ ଠାରେ ଶାନ୍ତି ରହୁ। ଈଶ୍ୱର ଚାହାନ୍ତି କି ଆମମାନଙ୍କ ଠାରେ ଶାନ୍ତି ରହୁ। ଆଉ ଆମେ ସେହି ଶାନ୍ତି, ଯେଉଁ ଶାନ୍ତି ଈଶ୍ୱର ଯୀଶୁଖ୍ରୀଷ୍ଟ ପ୍ରଦାନ କରିଛନ୍ତି, ସେହି ଶାନ୍ତି ଆମେ ପ୍ରାପ୍ତ କରୁ।
ତା ଛଡା ଈଶ୍ୱର ପବିତ୍ର ଶାସ୍ତ୍ର ବାଇବଲରେ ଆମମାନଙ୍କ ପାଇଁ ସମସ୍ତ ପ୍ରକାର ବିଷୟ କହିଅଛନ୍ତି, ଯାହାଦ୍ୱାରା ଆମେ ଶାନ୍ତି ପ୍ରାପ୍ତ ହୋଇପାରିବା, ଯାହାଦ୍ୱାରା ଆମେ ଆମ ସ୍ୱତନ୍ତ୍ର ଇଚ୍ଛା ନେଇପାରିବା, ଯାହାଦ୍ୱାରା ଆମର ପ୍ରେମ ତାଙ୍କଠାରେ ଆମେ ଦେଖେଇ ପାରିବା, ଯାହାଦ୍ୱାରା ତାଙ୍କ ପ୍ରେମ ଆମେ ପାଇପାରିବା, ଯାହାଦ୍ୱାରା ତାଙ୍କ ଦୟା, ଈଶ୍ୱରୀୟ ଦୟା ଆମେ ପ୍ରାପ୍ତ କରିପାରିବା। ଯେହେତୁ ଜଗତରେ ଆମମାନଙ୍କ ନିମନ୍ତେ କ୍ଲେଶ ଅଛି, ବର୍ତ୍ତମାନ ଯେଉଁ ଜଗତରେ ଆମ୍ଭେମାନେ ବାସ କରୁଅଛେ, ଆମ୍ଭେମାନେ ଯେଉଁ ସମୟରେ ବାସ କରୁଅଛେ, ଆମ ଚାରିପଟ କ୍ଲେଶ, ଦୁଃଖ, ବାଧା, କଷ୍ଟ, ଯନ୍ତ୍ରଣା, ରୋଗ ଚାରିପଟେ ରହିଅଛି। ଆଉ ଏହି ମଧ୍ୟସ୍ଥରେ ଆମେ ବାସ କରୁଅଛୁ। ଆମେ କିପରି ଏହି ଯୋଉ କ୍ଲେଶ, ଏହି ଯୋଉ ବାଧା, ଏହି ଯୋଉ କଷ୍ଟ, ଏହି ଯୋଉ ଯନ୍ତ୍ରଣା, ଏହି ଯୋଉ ତାଡ଼ନା ରେ ଆମେ ନିଜକୁ ଉଦ୍ଧାର କରିପାରିବା, ନିଜକୁ ମୁକ୍ତ କରିପାରିବା, ସେହି ବିଷୟରେ ଯୀଶୁ ଖ୍ରୀଷ୍ଟ କହନ୍ତି କି ମୁଁ ମୋର ଶାନ୍ତି ତୁମମାନଙ୍କୁ ଦେଉଅଛି, ଯେହେତୁ ମୁଁ ନିଜକୁ ଏଇ ଯୋଉ ଜଗତର ଯାହା ଅନୁଭବରୁ ମୁଁ ମୁକ୍ତ କରିଅଛି, ଆଉ ତୁମେମାନେ ମଧ୍ୟ ମୁକ୍ତ କରିପାରିବ। ମୁଁ ଜଗତକୁ ଜୟ କରିଅଛି ବୋଲି ସେ କହନ୍ତି। ମାନେ ଯୀଶୁ ପ୍ରଭୁ ଯେପରି ଜଗତକୁ ଜୟ କଲେ, ଯଦିଓ ବା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ କୌଣସି ପାପ ନ କଲେ ବା କୌଣସି ପାପ କରିନଥିଲେ, ହେଲେ ହେଁ ଆମମାନଙ୍କ ପାପ ସେ ବହି ନିଜରେ ନିଜକୁ ସମର୍ପଣ କଲେ। ଆଉ ତାଙ୍କ ସମର୍ପଣ ଦ୍ୱାରା ଆମେ ବର୍ତ୍ତମାନ ତାଙ୍କ ଶାନ୍ତି ପ୍ରାପ୍ତ କରିପାରିବା। ଯେହେତୁ ତାଙ୍କେ ନିଜକୁ ସମର୍ପଣ କଲେ ଆଉ ନିଜ ଜୀବନ ଦାନ ଦେଲେ, ଆଉ ଆମେ ଦେଖୁଅଛୁ ସେ 3 ଦିନ ପରେ କିପରି ପୁନରୁତ୍ଥିତ ହେଲେ ଆଉ ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ଆଉ ସେ ଯିବା ପୂର୍ବରୁ ଏହି ଯୋଉ ବାର୍ତ୍ତା ଆପଣା ଶିଷ୍ୟମାନଙ୍କୁ ସେ କହିଥିଲେ। ବନ୍ଧୁ, ଯାହା ଈଶ୍ୱର ମାନଙ୍କୁ ପ୍ରଦାନ କରିଛନ୍ତି, ସେଇ ପ୍ରଦାନକୁ ଆମେ କିପରି ସଂକ୍ଷିପ୍ତ ରୂପେ କହିପାରିବା, ଜାଣିପାରିବା, ଆଉ କିପରି ତାକୁ ଆମେ ଗ୍ରହଣ କରିପାରିବା, ତାହା ଆମେ ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଥମ ପାଠକୁ ଯିବା। ପ୍ରଥମ ପାଠକୁ ଯିବା। ଏକ, ଈଶ୍ୱର ଯେ କି ମାନେ ଏକ ଦୟାଳୁ ଈଶ୍ୱର। ଜଣେ ପାଦ୍ରୀ ଛୋଟ ଛୋଟ ପିଲାମାନଙ୍କୁ ଗୋଟିଏ ସ୍କୁଲରେ ସେ ପାଠ ପଢାଉଥିଲେ। ଏହାର ଅର୍ଥ ଯେତେ ପିଲାମାନେ ତାଙ୍କ ଅଧୀନରେ ଥିଲେ, ସେ ସେମାନଙ୍କୁ ଆକ୍ରମଣ ମାନେ ନିଜକୁ ନିଜ ଅଧୀନରେ ରଖିଥିଲେ। ଏକ, ଈଶ୍ୱର ମାନଙ୍କୁ ମୃତ୍ୟୁବରଣ କଲେ ଆଉ ଆମେ ସେ ମୃତ୍ୟୁରୁ ଯେପରି ଆମେ ଉଦ୍ଧାର ହୋଇପାରିବା। ବର୍ତ୍ତମାନ ଯେବେ ଜଗତକୁ ପାପ ଆସିଲା, ଜଗତ ଆମମାନଙ୍କୁ ଅଧିକାର, ମାନେ ପାପ ଆମମାନଙ୍କୁ ଅଧିକାର କରୁଛି, ମୃତ୍ୟୁ ଆମମାନଙ୍କୁ ଅଧିକାର କରୁଛି, କାରଣ ଆମେ ପାପ କରୁଛୁ। ଆଉ ଯେହେତୁ ଆମେ ପାପ କରୁଛୁ, ଆମେ ପାପ ମନୁଷ୍ୟ, ଯେପରିକି ଆମେ ସେଇ ମୃତ୍ୟୁର ଅଧିକାରରେ ଅଛୁ। ଆଉ ସେ ମୃତ୍ୟୁର ଅଧିକାରରୁ ଈଶ୍ୱର ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରିଛନ୍ତି। ଯେପରିକି ଗୀତ ଲେଖକ ସେ କହନ୍ତି, ଗୀତ ସଂହିତା 81:11-14ରେ ସେ କହନ୍ତି, ମାତ୍ର ଆମ୍ଭ ଲୋକ ଆମ୍ଭ ରବ ଶୁଣିଲେ ନାହିଁ ଓ ଇସ୍ରାଏଲ ଆମକୁ ଚାହିଁଲା ନାହିଁ। ବନ୍ଧୁ, ପବିତ୍ର ଶାସ୍ତ୍ର ଦ୍ୱାରା ଆମମାନଙ୍କୁ ତାହାଙ୍କ ବାକ୍ୟ ଆସୁଅଛି। ଯେପରି ଇସ୍ରାଏଲ ପ୍ରଜାମାନଙ୍କୁ ଯଦି ଆମେ ଦେଖିବା, ଈଶ୍ୱର କିପରି ସେମାନଙ୍କର ଯତ୍ନ ନେଲେ, କିପରି ସେମାନଙ୍କୁ ସୁରକ୍ଷା ରୂପେ ମିଶର ଦେଶରୁ କେନାନ ଦେଶକୁ ଆଣିଲେ। ଆଉ ଯେବେ ସେମାନେ କେନାନ ଦେଶରେ ବାସ କଲେ, ସେମାନେ ପ୍ରଭୁକୁ ଛାଡ଼ିଦେଲେ, ମୂର୍ତ୍ତି ପୂଜା କଲେ। ଆଉ ଈଶ୍ୱର କହନ୍ତି କି ମାତ୍ର ଆମେ ଲୋକେ ବା ଆମ ଲୋକ ବା ଆମ ଲୋକେ ଆମ ରବ ଶୁଣିଲେ ନାହିଁ। ରବ ମାନେ ତାଙ୍କ କଥା ଶୁଣିଲେ ନାହିଁ ଓ ଇସ୍ରାଏଲ ଆମମାନଙ୍କୁ ଚାହିଁଲା ନାହିଁ। ତାର 12 ପଦରେ ଆମେ ଦେଖୁଛୁ, ତହିଁରେ ସେମାନେ ଯେପରି ଆପଣା ଆପଣା ମନ୍ତ୍ରଣା ଅନୁସାରେ ଚାଲିବେ। ଯାହା କହିଲି ଆମେ, ଯାହା ଆମର ପାଠର ନାଁ ହଉଛି କି ସ୍ୱାଧୀନ। ଆପଣା ଆପଣା ସ୍ୱାଧୀନରେ ସେମାନେ ଚାଲିଲେ, ଦୟାରୁ କଠିନତାରୁ କଠିନାସ୍ୱରେ ଛାଡ଼ିଦେଲେ। ଆହା, ଯଦି ଆମ୍ଭେ ଲୋକେ ଆମ କଥା ଶୁଣନ୍ତେ, ଯଦି ଇସ୍ରାଏଲ ଆମ ପଥରେ ଚାଲନ୍ତେ, ଆମ୍ଭେ ଶୀଘ୍ର ସେମାନଙ୍କୁ ଶତ୍ରୁଗଣରୁ ଦମନ କରନ୍ତୁ। ସେ ସେମାନଙ୍କ ବିଷୟରେ ପ୍ରତିକୂଳରେ ଆପଣା ହସ୍ତ ଫେରାନ୍ତୁ। ଯେବେ ଆମମାନେ ସେହି ପରମେଶ୍ୱରଙ୍କର କଥା ମାନୁ, ଯେବେ ପରମେଶ୍ୱରଙ୍କର ବାର୍ତ୍ତା ଅନୁସାରେ ରହୁ, ଆମର ଯୋଉ ଶତ୍ରୁମାନେ ଆମ ଚାରିପଟେ ଘେରିଛନ୍ତି, ସେମାନଙ୍କ ଠାରୁ ଆମମାନଙ୍କୁ ପରମେଶ୍ୱର ଉଦ୍ଧାର କରିବେ ଆଉ ଆମମାନଙ୍କୁ ସେ ସୁରକ୍ଷା କରିବେ। ସେହିପରି ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି, ଯିଶାଇୟ 30:15 ଆଉ 18ରେ ସେ କହନ୍ତି ଏହିପରି, କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲ ଧର୍ମ ସ୍ୱରୂପରେ କହିଲେ, ଫେରିଲେ ଓ ଶାନ୍ତ ହେଲେ ତୁମେମାନେ ପରିତ୍ରାଣ ପାଇବ। ଯେବେ ଆମେ ପରମେଶ୍ୱରଙ୍କ ଠାରୁ ଫେରୁ, ତେବେ ଆମେ ଶାନ୍ତ ପାଇବୁ, ତା ବାଦେ ଆମେ ପରିତ୍ରାଣ ପାଇବୁ। ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କ ବଳ ହେବ। ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର ଭାବରେ ସେ ଇସ୍ରାଏଲ ପ୍ରଜାମାନଙ୍କ ବିଷୟରେ କୁହାଯାଉଛି ଆଉ ସେହି କଥା ଆମମାନଙ୍କୁ ବି ଲାଗୁ ହେଉଅଛି। ପୁଣି ତୁମେମାନେ ଅସମ୍ମତ ହେଲା, ପୁଣି ତହିଁ ସକାଳୁ ସଦାପ୍ରଭୁ ତୁମମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ, ଆଉ ତହିଁ ସକାଶୁ ତୁମମାନଙ୍କ ପ୍ରତି ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ। କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେ ସମସ୍ତେ ଧନ୍ୟ। ବନ୍ଧୁ, ଆମେ ଶେଷ ଦିନରେ ବାସ କରୁଅଛୁ ଆଉ ଯେଉଁମାନେ ତାହାଙ୍କ ନାମରେ ଅପେକ୍ଷା କରନ୍ତି, ସେମାନେ ଧନ୍ୟ। ଆଉ ଯେଉଁ ଲୋକମାନେ ତାହାଙ୍କୁ ଅପେକ୍ଷା କରନ୍ତି ନାହିଁ, ତାଙ୍କ ସ୍ୱାଧୀନ ଇଚ୍ଛା ରୂପେ ଚାଲନ୍ତି ଆଉ ସଠିକ ରୂପେ ଚାଲନ୍ତି ନାହିଁ, ଭୁଲ ଧାରଣା ବାଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ବିଚାର ଅଛି ବୋଲି ଆମେ ଦେଖୁଅଛୁ। ଆଉ ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞା ମାନି ତାଙ୍କ ବାକ୍ୟ ଅନୁସାରେ ଚାଲନ୍ତି ଆଉ ପରମେଶ୍ୱରଙ୍କ ପ୍ରଶଂସା, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ସାହସରେ ରହନ୍ତି ଆଉ ସେମାନେ ଧନ୍ୟ ବୋଲି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହୁଅଛି। ସେହିପରି ଆମେ ଯଦି ଆଗକୁ ଦେଖିବା, ଯିଶାଇୟ 66 ତାର 4ରେ ଏହିପରି ଆମେ ପାଉଛୁ, ଆମ୍ଭେ ମଧ୍ୟ ସେମାନଙ୍କ ଭ୍ରାନ୍ତିଜନକ ବିଷୟ ମନୋନୀତ କରିବା ଓ ସେମାନଙ୍କ ଭୟର ବିଷୟ ସେମାନଙ୍କ ପ୍ରତି ଘଟାଇବା। କାରଣ ଆମ୍ଭେ ଡାକିଲା ବେଳେ କେହି ଉତ୍ତର ଦେଲେ ନାହିଁ, ଆମ୍ଭେ କଥା କହିଲା ବେଳେ ସେମାନେ ଶୁଣିଲେ ନାହିଁ। କାହିଁକି ସଦାପ୍ରଭୁ ପରମେଶ୍ୱର ଏହିପରି ଘଟଣା ସେମାନଙ୍କୁ ଆଣିବେ? ତାର କାରଣ ଲେଖାଯାଇଅଛି। ପରମେଶ୍ୱର ଆମମାନଙ୍କୁ ପବିତ୍ର ଶାସ୍ତ୍ର ବାଇବଲ ଦ୍ଵାରା, ଆମେ ଆଜି ୟୁଟ୍ୟୁବ ମାଧ୍ୟମ ଦ୍ଵାରା, ରେଡିଓ ମାଧ୍ୟମ ଦ୍ଵାରା, ପବିତ୍ର ଶାସ୍ତ୍ର ବାଇବଲ ଦ୍ଵାରା ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛେ, ଶୁଣୁଛୁ, ଆଉ ଶୁଣିଲା ପରେ ବି ଯଦି କଥା ନ ମାନିବା, ତେବେ ପରମେଶ୍ୱର କଣ କହନ୍ତି? ସେ କହନ୍ତି କି ଉତ୍ତର ଦେଲେ ନାହିଁ। ଯେବେ ପରମେଶ୍ୱର ଡାକିଲେ, କହିଲେ, ସେତେବେଳେ ସେମାନେ ଉତ୍ତର ଦେଲେ ନାହିଁ। ଆଉ ଯେବେ ଆମେ କଥା କହିଲୁ, ସେମାନେ ଶୁଣିଲେ ନାହିଁ। ମାତ୍ର ଯାହା ଆମ ଦୃଷ୍ଟିରେ ମନ୍ଦ, ତାହା ସେମାନେ କଲେ ଓ ତହିଁରେ ଆମର ସନ୍ତୋଷ ନାହିଁ, ତାହା ସେମାନେ ମନୋନୀତ କଲେ। ବନ୍ଧୁ, ବେଳେ ବେଳେ ଆମମାନଙ୍କ ଜୀବନରେ ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷ ନ ହୁଏ, ସେଇଗୁଡାକୁ ଆମେ ବାଛିଥାଉ, ସେଇଗୁଡାକ ଆମେ ଇଚ୍ଛା କରିଥାଉ, ସେଇଗୁଡାକ ଆମେ ପ୍ରେମ କରିଥାଉ, ସେଇଗୁଡା କାମରେ ଆମେ ଚାଲିଥାଉ। ଆଉ ଏହି ସବୁ ପରମେଶ୍ୱର ଚାହାନ୍ତି ନାହିଁ। ପରମେଶ୍ୱର ଚାହାନ୍ତି କି ଆମେ ତାଙ୍କ କଥା ଶୁଣୁ, ତାଙ୍କ ରବ ଶୁଣୁ, ତାଙ୍କ ବାକ୍ୟ ଶୁଣୁ, ତାଙ୍କ ଆଜ୍ଞା ମାନୁ, ଯେପରିକି ଆମେମାନେ ତାହାଙ୍କ କଥା ଅନୁସାରେ ପରିତ୍ରାଣ ପାଇପାରିବା। ସେହିପରି ଆଗକୁ ଯଦି ଦେଖିବା, ଆମେ ପାଉଅଛୁ ବନ୍ଧୁ, ସେଇ ଲୂକ 13:34ରେ ଲୂକ ଏହିପରି କହନ୍ତି, ହେ ଗୋ ଜେରୁସାଲମ, ଗୋ ଜେରୁସାଲମ, ଭାବବାଦୀ ମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତ ମାନଙ୍କ ରକ୍ତ ଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକ ମାନଙ୍କୁ ଏକତ୍ର କରେ, ସେହିପରି ମୁଁ କେତେଥର ତୋର ସନ୍ତାନ ମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମେମାନେ ଇଚ୍ଛୁକ ହେଲ ନାହିଁ। ବନ୍ଧୁ, ଯଦି ଆମେ ଆମ ଘରେ କୁକୁଡ଼ା ଯଦି ଆମେ ରଖିଛୁ, ଆଉ ଯେବେ ସେ କୁକୁଡ଼ା ଯେବେ ଅଣ୍ଡା ଦିଏ, ଅଣ୍ଡା ଦେଲା ପରେ ଯେବେ ସେ ଛୋଟ ଛୋଟ କୁକୁଡ଼ା ଯୋଉଟା ଆମେ ପିଲା ଦେଖୁ, ସେମାନଙ୍କୁ ସେ କୁକୁଡ଼ା ଯେ କେମିତି ଯେମିତି ଯତ୍ନ ନିଏ, ଆପଣା ଦୁଇଟା ରେଖାକୁ, ଦୁଇଟା ପରକୁ ସେମାନଙ୍କୁ ତଳେ, ତାର ତଳେ ରଖି ସେମାନଙ୍କୁ ସୁରକ୍ଷା ରଖେ। ସଦାପ୍ରଭୁ ପରମେଶ୍ୱର ମଧ୍ୟ ଆଜି ବି ଆମମାନଙ୍କୁ ଯଦିଓ ବା ଆମେ ଅନେକ ପାପ କାମ କଲେ କରୁଛୁ, କଲେ ବି ସେ ଏମାନଙ୍କୁ ସେହିପରି ରଖିଅଛନ୍ତି, ଯେହେତୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଆଉ ତାଙ୍କ ଦୟା ଆମମାନଙ୍କ ଉପରେ ସେ ବିଛାନ୍ତି। ଯେପରିକି ବନ୍ଧୁ, ପ୍ରକାଶିତ 11:17ରେ ଆମେ ଦେଖୁଅଛୁ, ବର୍ତ୍ତମାନ ଓ ଅତୀତ ଯେ ତୁମ୍ଭେ ଆମ୍ଭେମାନେ ତୁମର ଧନ୍ୟବାଦ କରୁଅଛୁ, କାରଣ ତୁମ୍ଭେ ଆପଣା ମହାଶକ୍ତି ଧାରଣ କରି ରାଜତ୍ୱ ଗ୍ରହଣ କରିଅଛ। ବର୍ତ୍ତମାନ ପରମେଶ୍ୱର ଆମର ଜୀବନଦାତା, ସ୍ୱର୍ଗତ ପିତା, ଯେଉଁ ଜୀବନ ଏଇ ପୃଥିବୀରେ ଆପଣା ଜୀବନ ଦେଲେ, ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ଆଉ ପ୍ରକାଶିତ ଭବିଷ୍ୟତ ବକ୍ତା ଯୋହନ କହନ୍ତି କି ବର୍ତ୍ତମାନ ଓ ଅତୀତ, ବର୍ତ୍ତମାନ ଓ ଅତୀତ ଯେ ତୁମ୍ଭେ ଆମ୍ଭେମାନେ ତୁମର ଧନ୍ୟବାଦ କରୁଅଛୁ। ସେ କହନ୍ତି କି ବର୍ତ୍ତମାନ, ଅତୀତ ଆମମାନେ ତୁମମାନଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ କରୁଅଛୁ, କାରଣ ତୁମେ ଆପଣା ମହାଶକ୍ତି ଧାରଣ କରି ରାଜତ୍ୱ ଗ୍ରହଣ କରିଅଛ। ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ, ଦେବତାଙ୍କ ଦେବତା। ସେ ଏଇ ଯୋଉ ସାରା ପୃଥିବୀ ତାଙ୍କ ରାଜ୍ୟ, ସେ ରାଜତ୍ୱ କରିଅଛନ୍ତି। ସେହିପରି ଜେରିମିୟ ଭବିଷ୍ୟତ ବକ୍ତା ଲେଖନ୍ତି ବନ୍ଧୁ, ଜେରିମିୟ 32:17-20ରେ ସେ କହନ୍ତି, ହେ ସଦାପ୍ରଭୁ, ହେ ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଅସାଧ୍ୟ କିଛି ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ କିଛି ଅସାଧ୍ୟ ନାହିଁ ବନ୍ଧୁ। ମନୁଷ୍ୟ ଦୃଷ୍ଟିରେ କିଛି ଅସାଧ୍ୟ ହୋଇପାରେ, ମାତ୍ର ପ୍ରଭୁଙ୍କ ସମ୍ମୁଖରେ କିଛି ଅସାଧ୍ୟ ନାହିଁ। ଯାହା ଆମେ ଆଦି ପୁସ୍ତକରେ ଦେଖୁଅଛୁ, ସେ ସର୍ବ କିଛି ସୃଷ୍ଟି କଲେ, କହିଲେ କଥା ମାତ୍ରେ ସବୁ ସୃଷ୍ଟି ହେଲା। ଆଉ ଯିରିମିୟ ଭବିଷ୍ୟତ ବକ୍ତା କହନ୍ତି, ହେ ସଦାପ୍ରଭୁ, ହେ ସଦାପ୍ରଭୁ, ତୁମ ଦୃଷ୍ଟିରେ କିଛି ଅସାଧ୍ୟ ନାହିଁ। ଯେହେତୁ ଯେଉଁ ଆକାଶ ମଣ୍ଡଳ ପୃଥିବୀ ମୁଁ ଦେଖୁଅଛି, ସେହି ସବୁ ତୁମେ ହିଁ ସୃଷ୍ଟି କରିଛ। ହଁ ବନ୍ଧୁ, ସେହି ସଦାପ୍ରଭୁ ସମସ୍ତ ସେ ସୃଷ୍ଟି କରୁଛନ୍ତି। ତା ଛଡା ତୁମେ ସହସ୍ର ସହସ୍ର ପ୍ରତି ଦୟା ପ୍ରକାଶ କରିଅଛ ଓ ପିତୃଗଣର ଅଧର୍ମର ପ୍ରତିଫଳ ସେମାନଙ୍କ ଉତ୍ତାରେ ସେମାନଙ୍କ ସନ୍ତାନ ଗଣର କ୍ରୋଧରେ ଦେଉଅଛ। ତୁମ୍ଭେ ମହାନ ପରାକ୍ରାନ୍ତ ପରମେଶ୍ୱର। ପରମେଶ୍ୱର ହଉଛନ୍ତି ଆମର ମହାନ ପରାକ୍ରାନ୍ତ ପରମେଶ୍ୱର। ଯେହେତୁ ସେ ଅଧର୍ମର ପ୍ରତିଫଳ ସେମାନଙ୍କୁ ଉତ୍ତର ସେମାନେ ସେମାନଙ୍କ ସନ୍ତାନ କ୍ରୋଧରେ ଦେଇଅଛନ୍ତି, ଆଉ ତୁମେ ମହାନ ପରାକ୍ରାନ୍ତ ପରମେଶ୍ୱର ବୋଲି ଯିରିମିୟ ଲେଖନ୍ତି। ସେ ବି ଲେଖନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତୁମର ନାମ। ଆମର ପରମେଶ୍ୱରଙ୍କ ନାମ ହଉଛି ସୈନ୍ୟାଧିପତି ସଦାପ୍ରଭୁ। ତୁମେ ମନ୍ତ୍ରଣାରେ ମହାନ, କ୍ରିୟାରେ ପରାକ୍ରାନ୍ତ। ଆମ ସଦାପ୍ରଭୁ ମନ୍ତ୍ରଣାରେ ମହାନ ଓ କ୍ରିୟାରେ ପରାକ୍ରାନ୍ତ। ଆଉ ପ୍ରତ୍ୟେକ ଲୋକଙ୍କୁ ତାହାର ଗତି ଓ କ୍ରିୟା ଅନୁସାରେ ସମୁଚିତ ଫଳ ଦେବା ନିମନ୍ତେ ମନୁଷ୍ୟ ସନ୍ତାନ ଗଣର ସକଳ ପଥ ପ୍ରତି ତୁମର ଚକ୍ଷୁ ମୁକ୍ତ ଥାଏ। ହଁ ବନ୍ଧୁ, ବର୍ତ୍ତମାନ ଏଇ ପୃଥିବୀରେ ଯେତେ ସମୟ ଆମେ ବାସ କରୁଛୁ, ଆମର ଗତି, ଆମ କାମ, ଆମ ପ୍ରତିକ୍ରିୟା, ଆମର କ୍ରିୟା ସବୁ ଦେଖି ସେହି ଅନୁସାରେ ହିଁ ପରମେଶ୍ୱର ଆମମାନଙ୍କୁ ସେହି ପୁରସ୍କାର ଦେବେ। ଯାହା ଯଦି ଆମେ ଠିକ କରୁଛୁ, ତାହେଲେ ଆମେ ଠିକ ଭାବରେ ସେହି ଫଳ ପାଇବା। ଯଦି ଆମେ ଭୁଲ କରୁଛୁ, ତାହେଲେ ତାର ଫଳ ବି ଆମେ ପାଇବା ସେହି ବିଚାର ସମୟରେ। ତୁମ୍ଭେ ମିଶର ଦେଶର ନାନା ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ଦେଖାଇଲ, ଆଜି ପର୍ଯ୍ୟନ୍ତ ହିଁ ଇସ୍ରାଏଲ ଓ ଅନ୍ୟାନ୍ୟ ଲୋକଙ୍କ ମଧ୍ୟରେ ଦେଖାଉଅଛ। ପୁଣି ଆଜିର ନ୍ୟାୟ ଆପଣାର ନାମ ପ୍ରସିଦ୍ଧି କରୁଅଛି। ବନ୍ଧୁ, କେନାନ ଦେଶରେ ପହଞ୍ଚିବା ପୂର୍ବରୁ ଇସ୍ରାଏଲ ମାନେ ମିଶର ଦେଶରେ ଥିଲେ। ଆଉ ସେହି ସଦା ପ୍ରଭୁ ପରମେଶ୍ୱର କିପରି ସେଇ ଇସ୍ରାଏଲ ପ୍ରଜାମାନଙ୍କୁ ସେଇ ମିଶର ଦେଶରୁ ଉଦ୍ଧାର କରି ଆଣିଲେ, ଯଦି ଆପଣମାନଙ୍କୁ ସମୟ ଅଛି, ଯାତ୍ରା ପୁସ୍ତକ ପଢନ୍ତୁ, 1, 2, 10 ପର୍ଯ୍ୟନ୍ତ ପଢନ୍ତୁ। ପରମେଶ୍ୱର କିପରି ସେଇ ଇସ୍ରାଏଲ ପ୍ରଜାମାନଙ୍କୁ ସେଇ ମିଶର ଦେଶରୁ ବାହାର କରି ଆଣିଲେ, କିପରି ତାଙ୍କର ପରାକ୍ରମ କାର୍ଯ୍ୟ ସେହି ମିଶର ଦେଶରେ ଦେଖାଇଲେ, କିପରି ଆଶ୍ଚର୍ଯ୍ୟ କର୍ମ କଲେ, ଆଉ କିପରି ସେମାନଙ୍କୁ ସେହି ଫାରୋଙ୍କ ହସ୍ତରୁ ଉଦ୍ଧାର କରି ସେହି କେନାନ ଦେଶକୁ ଆଣିଲେ, ତାହା ବିଷୟରେ ଆପଣମାନେ ପାଇବେ। ତାହା ଆମେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଜାଣୁଛୁ। ଆଉ କହୁଛନ୍ତି କି ଏହି ଯୋଉ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ଆଣିଥିଲେ, ସେହି ପରମେଶ୍ୱର ଆଜି ବି କରିପାରିବେ। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ନୁହେଁ। ବନ୍ଧୁ, ପବିତ୍ର ଶାସ୍ତ୍ରରେ ଯେତେ ପ୍ରତିଜ୍ଞା ଅଛି, ତାପରେ ଯଦି ଆମେ ନିର୍ଭର କରିବା, ସେଇ ଯୋଉ ବାକ୍ୟରେ, ସେଇ ଯୋଉ ପ୍ରତିଜ୍ଞାରେ, ତାର କେବେ ହେଲେ ଏମିତି ଭାବିବା ନାହିଁ କି ତାର ଶକ୍ତିହୀନ ଅଛି। ଆମେ ଦେଖୁଛୁ, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏ ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ସମସ୍ତ ସାଧ୍ୟ। ବନ୍ଧୁ, ବେଳେ ବେଳେ ଭାବିଥାଉ, ଯାହା କିଛି ଘଟୁଅଛି, ଯାହା କିଛି ହଉଅଛି, ମନୁଷ୍ୟଙ୍କ ଆଖିରେ ଅସାଧ୍ୟ, ଅସମ୍ଭବ, ହୋଇପାରିବ ନାହିଁ, ଏହିପରି ଭାବନା ସୃଷ୍ଟି ହୋଇଥାଏ। ଆଉ ଯେବେ ଏହିପରି ଭାବନା ଶିଷ୍ୟମାନଙ୍କ ମନରେ ଆସିଲା, ଆଉ ଯୀଶୁ ସେମାନଙ୍କୁ ସ୍ପଷ୍ଟ ରୂପରେ କହିଲେ କି ମନେ ରଖନ୍ତୁ, ପ୍ରଭୁଙ୍କ ଦୃଷ୍ଟିରେ କିଛି ଅସାଧ୍ୟ ନାହିଁ। ହୋଇପାରେ ମନୁଷ୍ୟ ଆଖିରେ ଏସବୁ ଅସାଧ୍ୟ ହୋଇପାରେ। ଏଥିଯୋଗୁଁ ଯେ କେହି ପୁତ୍ରଙ୍କ ଠାରେ ପୁତ୍ରଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱ ପ୍ରତିମୂର୍ତ୍ତି, ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମାରୀଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଏହିପରି ଆମେ ଦେଖୁଅଛୁ କି ଏବ୍ରୀ 1:3ରେ ସାଧୁ ପାଉଲ କହନ୍ତି, କଣ କହନ୍ତି? ସେହି ସଦାପ୍ରଭୁ ପରମେଶ୍ୱର ଏହି ପୃଥିବୀକୁ ଜୟ କରି ବର୍ତ୍ତମାନ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ ମାନେ ବସିଛନ୍ତି। ବନ୍ଧୁ, ସେହି ସଦାପ୍ରଭୁ ପରମେଶ୍ୱର ବହୁ ଶୀଘ୍ର ଆସିବେ ଆଉ ଆମମାନଙ୍କୁ ସମସ୍ତଙ୍କୁ ନେବେ। ତାହେଲେ ଆମର କର୍ତ୍ତବ୍ୟ ହଉଛି ଈଶ୍ୱରଙ୍କୁ ଆମେ ପ୍ରେମ କରିବା। ଯେବେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ତେବେ ଯାହା ଆମେ ଅସମ୍ଭବ, ଆମ ଦ୍ୱାରା ଅସାଧ୍ୟ, ସେଇ ସବୁ ସାଧ୍ୟ ହୋଇପାରିବ। ଯେହେତୁ ଈଶ୍ୱର ସମସ୍ତଙ୍କୁ ସ୍ୱାଧୀନ ରୂପେ ପ୍ରେମ କରନ୍ତି, ଫ୍ରି ଲଭ, କାହାକୁ ବିନା ମାନେ ମୂଲ୍ୟ ମାଗନ୍ତି ନାହିଁ। ପରମେଶ୍ୱର ସମସ୍ତଙ୍କୁ ଭଲ ଭାବରେ ପ୍ରେମ କରନ୍ତି। ଏହିପରି ଯଦି ମାଥିଉ 22:37 ଆମେ ଦେଖିବା, ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣାର ଈଶ୍ୱରଙ୍କୁ ପ୍ରେମ କର। ବନ୍ଧୁ, ଏଥି କାରଣରୁ ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ମନ ଦେଇ ସେହି ସଦାପ୍ରଭୁକୁ ପ୍ରେମ କରିବାର ଅଛି। ସେହିପରି ଦ୍ୱିତୀୟ ବିବରଣ 6:4-5ରେ ଏହିପରି ମୋଶା ସେଇ ଇସ୍ରାଏଲ ପ୍ରଜାମାନଙ୍କୁ କହନ୍ତି, ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ବନ୍ଧୁ, ଏଇ ପୃଥିବୀରେ ଆଉ କେହି ମାନେ ଯେତେ ଆମେ ଧର୍ମ ଦେଖୁଅଛୁ, ସେଇ ଧର୍ମ ମାନଙ୍କ ସମସ୍ତରୁ ଏଇ ଯୋଉ ସଦାପ୍ରଭୁ ବିଷୟରେ ମୁଁ କଥା କହୁଛି, ଏଇ ସଦାପ୍ରଭୁ ଛଡା ଆଉ କେହି ନାହାନ୍ତି। ଏହି ହିଁ ସଦାପ୍ରଭୁ ଆମର, ଏହି ପ୍ରଭୁ ଆମର, ଆଉ ତା ଛଡା ଆଉ କେହି ନାହାନ୍ତି। ଆଉ ଏଥି ନିମନ୍ତେ ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବା। ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମମାନଙ୍କୁ ଆଜ୍ଞା କରୁଅଛି, ତାହା ତୁମେ ଆପଣାର ହୃଦୟରେ ରଖିବେ। ଏହିପରି ମୋଶା ସେ ଇସ୍ରାଏଲ ପ୍ରଜାମାନଙ୍କୁ କହିଲେ। ଦେଖନ୍ତୁ ବନ୍ଧୁ, ପରମେଶ୍ୱର ନିଜେ ଯୀଶୁ ଖ୍ରୀଷ୍ଟ କହିଲେ କି ସେ ସଦାପ୍ରଭୁଙ୍କୁ ଆମ ଅନ୍ତଃକରଣ, ଆମ ମନ, ଆମ ପ୍ରାଣ ସହ ତାଙ୍କୁ ପ୍ରେମ କରିବା। ଆଉ ଏହା ହଉଛି ନୂତନ ନିୟମରେ। ଆଉ ପୁରାତନ ନିୟମରେ ମୋଶା ବି କହିଲେ କି ଦେଖ, ଏଇ ସଦାପ୍ରଭୁ ଛାଡି ଆଉ ଅନ୍ୟ କିଛି ପ୍ରଭୁ ନାହାନ୍ତି। ଆଉ ଏଥି କାରଣରୁ ତୁମେ ଆପଣା ମନ, ଆପଣା ଧ୍ୟାନ, ଆପଣା ପ୍ରାଣ, ଆପଣା ଅନ୍ତଃକରଣ, ସମସ୍ତ ମନ ଦେଇ ପ୍ରେମ କରିବ। ଯେହେତୁ ସେ ଆଉ କରିବ ଆଉ ତାଙ୍କ ଆଜ୍ଞା ମାନିବ। ଏହା ହଉଛି ସବୁଠୁ ବଡ ଆଜ୍ଞା କି ଯେବେ ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା, କେମିତି କରିବା? ଆମର ସମସ୍ତ ପ୍ରାଣ ଦ୍ଵାରା, ଆମ ସମସ୍ତ ଅନ୍ତଃକରଣ ଦ୍ଵାରା ଆଉ ଆମ ସମସ୍ତ ମନ ଦ୍ଵାରା ଯେବେ ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା, ଏହାର ଅର୍ଥ ହଉଛି ଯେବେ ଆମେ ନିଜକୁ ସମର୍ପଣ କରି ତାହାଙ୍କ ଜୀବନରେ, ତାହାଙ୍କ ହସ୍ତରେ ସମର୍ପଣ କରି ତାଙ୍କୁ ପ୍ରେମ କରିବା, ଏହାର ଅର୍ଥ ହଉଛି କି ଆମେ ସଦାପ୍ରଭୁଙ୍କୁ ପ୍ରେମ କରୁଅଛୁ। ବନ୍ଧୁ, ଇଫିସୀୟ 1:9-11, 9-11, ସାଧୁ ପାଉଲ ଏହିପରି କହନ୍ତି। କଣ କହନ୍ତି? ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ଯେ ସେ ଆମମାନଙ୍କୁ ଆପଣା ଇଚ୍ଛାରେ ନିଗୂଢ଼ତ୍ୱ ଜ୍ଞାନ କରାଇ ଅଛନ୍ତି। ନିଗୂଢ଼ତ୍ୱ ଜ୍ଞାନ ପାଇଅଛନ୍ତି କି ପୂର୍ବରୁ ଯାହା ଥିଲା, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପ ଅନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ଏକୀଭୂତ କରିବେ। କିଏ? ସେହି ସଦାପ୍ରଭୁ ପରମେଶ୍ୱର। ତାହାଙ୍କଠାରେ ମଧ୍ୟ ଆମ୍ଭେ ବିଶ୍ୱାସୀ ମାନେ ଅଧିକାର ସ୍ୱରୂପ ହୋଇଅଛୁ। କାହାଠାରେ? ସେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାରେ ସଂକଳ୍ପ ଅନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ପ୍ରିୟ ଅଭିପ୍ରାୟ ଅନୁସାରେ ଆମ୍ଭେ ବିଶ୍ୱାସୀ ମାନେ ପୂର୍ବରୁ ନିରୂପିତ ହେଲୁ। ବନ୍ଧୁ, କି ସୁନ୍ଦର ଭାବରେ ପ୍ରେରିତ ନିଜର ଇଚ୍ଛା, ପ୍ରଭୁଙ୍କର ପ୍ରେମ ବିଷୟରେ ପ୍ରକାଶ କରୁଛନ୍ତି କି ପ୍ରଭୁ କିପରି ଆମମାନଙ୍କୁ ପୂର୍ବରୁ ପ୍ରେମ କରୁଛନ୍ତି ଆଉ ସେଇ ପ୍ରେମ ଆମେ କିପରି ଚାଲିବା। ସେହିପରି ରୋମୀୟ 8:29-30ରେ କହୁଛି, ସେ କାହା ପାଇଁ କଲେ? ଆମେ ଯେପରିକି ତାଙ୍କ ପ୍ରତିରୂପ ନେଇପାରିବା ଆଉ ଯେପରିକି ତାଙ୍କର ଜ୍ୟେଷ୍ଠ ପୁତ୍ର ହୋଇପାରିବା, ସେଥିପାଇଁ ସେ ଆପଣା ପୁତ୍ରକୁ ପଠେଇଲେ। ସେ ଆମ ପାଇଁ ମୃତ୍ୟୁ ବରଣ କଲେ, ଯେପରିକି ଆମ୍ଭେମାନେ ପ୍ରେମ କରିପାରିବା, ଆମମାନେ ତାଙ୍କଠାରେ ବିଶ୍ୱାସ କରିପାରିବା। ବନ୍ଧୁ, ଖ୍ରୀଷ୍ଟ ଏହି ପୃଥିବୀରେ ଥିଲେ, ଏହି ପୃଥିବୀରେ ବାସ କଲେ ଆଉ ଏଇ ପୃଥିବୀକୁ ସେ ନିଜକୁ ମୁକୁଲାଇ, ଓଭରକେମ୍ ମାନେ ନିଜକୁ ବାହାର ହେଇଗଲେ, ମାନେ ତାର ଅଧୀନରେ ରହିଲେ ନାହିଁ। ସେହିପରି ବର୍ତ୍ତମାନ ଆମେ ପୃଥିବୀରେ ଅଛୁ ଆଉ ପ୍ରଭୁଙ୍କ ସାହାଯ୍ୟ ଦ୍ଵାରା ଆମେ ଏଇ ପୃଥିବୀରୁ ଉଦ୍ଧାର ହୋଇପାରିବା, ଯେହେତୁ ଶୈତାନର ଦୂତମାନେ ଆମ ଚାରିପଟେ ଘେରି ରହିଛନ୍ତି। ଆଉ ଯେପରିକି ଈଶ୍ୱରଙ୍କ ବାକ୍ୟକୁ ନ ମାନିବା, ଏହା ହଉଛି ଶୈତାନର ଇଚ୍ଛା। ଆଉ ଶୈତାନ ଚାହାନ୍ତି କି ଆମ୍ଭେମାନେ ତାଙ୍କ ପଥରେ ଚାଲୁ। ଯେପରିକି ଆମ ସ୍ୱର୍ଣ୍ଣ ପଦରେ ଦେଖିଲୁ, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଯାହା ଆମ ସ୍ୱର୍ଣ୍ଣ ପଦ ଥିଲା କି ଆମ୍ଭେମାନେ ଯେପରିକି ଆମେ ତାହାଙ୍କ ଠାରେ ଶାନ୍ତି ପ୍ରାପ୍ତ ହେଉ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହୁଅଛି। ଯାହା ଯାହା ଯୀଶୁଖ୍ରୀଷ୍ଟ ପବିତ୍ର ଶାସ୍ତ୍ର ବାଇବଲରେ ଅଛନ୍ତି, ତାହା ଆମମାନଙ୍କ ବିଷୟରେ କହିଛନ୍ତି, ଯେପରିକି ଆମମାନେ ଶାନ୍ତ ପ୍ରାପ୍ତ ହୋଇପାରିବା। ଆଉ ଯେପରି ଜଗତରେ ଯୀଶୁ ପ୍ରଭୁ ଥିଲେ ଆଉ ଜଗତକୁ ସେ ବିଜୟ କଲେ, ଆମେ ଜଗତରେ ଅଛୁ, ଆମେ ଯେପରି ଆମେ ଜଗତକୁ ବିଜୟ କରିପାରିବା, ଏଥି ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବିଶେଷ ଭାବରେ କହୁଛନ୍ତି କି ଆମେ ଏଇ ଜଗତରୁ ବାହାରକୁ ଆସିପାରିବା, ଜଗତକୁ ବିଜୟ କରିପାରିବା, ଯେପରିକି ଈଶ୍ୱରଙ୍କ ଠାରେ ଆମେ ରହିପାରିବା। ତାହେଲେ ପ୍ରିୟ ବନ୍ଧୁ, ଯେଉଁ ସାବତ ସ୍କୁଲ ପାଠ ହଉଛି ସ୍ୱାଧୀନ ଇଚ୍ଛା। ହଁ, ଯେବେ ଆଦମ ହବାକୁ ପ୍ରଭୁ ସୃଷ୍ଟି କରିଥିଲେ, ସେମାନଙ୍କୁ ସ୍ୱାଧୀନ ଇଚ୍ଛା ଦେଲେ ଆଉ ସେମାନେ ସେ ସ୍ୱାଧୀନ ଇଚ୍ଛା ହରାଇଥିଲେ। କେମିତି? ସେମାନେ ସେଇ ସ୍ୱାଧୀନ ଇଚ୍ଛାକୁ ବ୍ୟବହାର କରି ସତ୍ୟ ରାସ୍ତାକୁ ନିଜକୁ ବାଛିଲେ ନାହିଁ, ମାତ୍ର ମନ୍ଦ ରାସ୍ତା ବାଛିଲେ। ଆଉ ସେ ବାଛିବା ଯୋଗୁଁ ସେମାନେ ମୃତ୍ୟୁ ଭୋଗ କରିବାକୁ ପଡିଲା। ଆଉ ଯେପରିକି ସେମାନେ ଆଉ ପୁନର୍ବାର ସେଇ ସତ୍ୟ ପଥ ବାଛିବେ, ସେଥିଯୋଗୁଁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀକୁ ଆସିଲେ ଆଉ ତାଙ୍କ ସତ୍ୟମୟ ପଥ ମାନଙ୍କୁ ପ୍ରଦର୍ଶନ କଲେ, ଦେଖାଇଲେ, ଶିଖାଇଲେ ଆଉ ନିଜ ଜୀବନ ଦାନ ଦେଇ ପରିଶେଷ ସେ ସ୍ୱର୍ଗକୁ ଯାଇଛନ୍ତି। ଏବେ ବର୍ତ୍ତମାନ ଆମମାନେ ନିଜକୁ ଭାବିବାକୁ ପଡିବ ଯେ ଆମେ କାହାକୁ ବାଛୁଛୁ, ପରମେଶ୍ୱରଙ୍କୁ ବାଛୁଛୁ ନା ଶୈତାନକୁ ବାଛୁଛୁ, ଭଲ କାମ ବାଛୁଛୁ ନା ମନ୍ଦ କାମ ବାଛୁଛୁ। ଏହା ଆମେ ନିଜକୁ ନିର୍ଣ୍ଣୟ କରିବାକୁ ପଡିବ। ଯେହେତୁ ପରମେଶ୍ୱର ଆମମାନଙ୍କୁ ଏହି ସ୍ୱାଧୀନର ଇଚ୍ଛା କରିବା ଦେଇଛନ୍ତି, ଫ୍ରି will, ସ୍ୱାଧୀନ ଇଚ୍ଛାର ବରଦାନ ଦେଇଛନ୍ତି କି ଆମେ ପରମେଶ୍ୱର କାହାକୁ ବି ଜବରଦସ୍ତ କରନ୍ତି ନାହିଁ ବନ୍ଧୁ। ଏଥିଯୋଗୁଁ ପରମେଶ୍ୱର ଏକ ଇଚ୍ଛା ଦେଇଛନ୍ତି ଯେ କି ଆମେ ସ୍ୱ ଇଚ୍ଛାରେ ବାଛି ପାରିବା। ସ୍ୱାଧୀନ ଆମକୁ ଦେଇଛନ୍ତି, ସ୍ୱାଧୀନ ଇଚ୍ଛା, ଫ୍ରିଡମ ଯୋଉ ଆମେ କହୁଛୁ କି ଆମକୁ ସ୍ୱାଧୀନ ଦେଇଛନ୍ତି କି ଆମେ ଆମ ମନ ଇଚ୍ଛାରେ ଆମେ ବାଛି ପାରିବା। ତାହେଲେ ଆପଣ କଣ ବାଛିବେ, ତାହା ଆପଣ ନିଜକୁ ଭାବ ଆଉ ନିଜେ ନିର୍ଣ୍ଣୟ ନିଅ। ତାହେଲେ ଚାଲନ୍ତୁ, ସେହି ସଦାପ୍ରଭୁଙ୍କ ଠାରେ ଆମେ ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ବାକ୍ୟ ତମ ଭକ୍ତମାନଙ୍କୁ ଶୁଣାଇଲେ, ସେହି ବାକ୍ୟ ଅନୁସାରେ, ସେହି ସାବସ୍କୁଲ ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ଆମମାନଙ୍କୁ ସଠିକ ରାସ୍ତା ବାଛିବା ପାଇଁ ସାହାଯ୍ୟ କର। ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ଶୈତାନ ଶତ୍ରୁଙ୍କ ହସ୍ତରୁ ଆମମାନଙ୍କୁ ସୁରକ୍ଷାରେ ରଖ। ଆଉ ଯେବେ ତୁମ ସେହି ଆଦିତ୍ୟ ପୁତ୍ର ଆପଣା ସହସ୍ର ଦୂତଙ୍କ ସହ ଏହି ପୃଥିବୀକୁ ଆସିବେ ଆପଣା ସାଧୁମାନଙ୍କୁ ସଂଗ୍ରହ କରିବା ନିମନ୍ତେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।